ଭକ୍ତମାନଙ୍କ ଉପରେ ଶିରିଡ଼ି ସାଇବାବାଙ୍କ କୃପା ଅନେକ। ବାବାଙ୍କର ଅଲୌକିକ ଶକ୍ତି ପାଇଁ ସେ ନିଜ ଭକ୍ତଙ୍କ ପାଖରେ ବହୁତ ପ୍ରିୟ। କୁହାଯାଏ ଯେ ବାବାଙ୍କୁ ଆରାଧନା କରି ଯିଏ ଯାହା ମନାସିଥାନ୍ତି, ବାବା ତାର ସମସ୍ତ ଇଚ୍ଛାକୁ ପୂରଣ କରିଥାନ୍ତି। କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ବାବାଙ୍କର ଅନେକ ଭକ୍ତ ରହିଛନ୍ତି। ସାଇବାବାଙ୍କୁ ଶୁଦ୍ଧ ଚିତ୍ତରେ ଆରାଧନା କଲେ ସେ ନିଶ୍ଚିତ ଭାବେ ମନସ୍କାମନା ପୂରଣ କରିଥାନ୍ତି। ଅନେକ ସମୟରେ ବାବାଙ୍କର ଅନେକ ଚମତ୍କାରିତା ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଜଗତସିଂହପୁର ଜିଲ୍ଲାର ସଦର ଗୋପାଳସାଗର ସ୍ଥିତ ଶିରିଡ଼ି ସାଇ ବାବାଙ୍କ 12ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏନେଇ 5 ଦିନ ଧରି ମହା ଅଭିଷେକ ସ୍ନାନ, ଶାନ୍ତି ହୋମ, ସାଇ ଗାୟତ୍ରୀ ଓ ଶେଷରେ ପାଲିଙ୍କି ଯାତ୍ରାରେ ନଗର ପରିକ୍ରମା କରାଯାଇଥିଲା। ହଜାର ହଜାର ଭକ୍ତଙ୍କ ଗହଣରେ ବାବାଙ୍କ ପାଲିଙ୍କି ଯାତ୍ରା ସହର ପରିକ୍ରମା କରିଥିଲା। ବାଟରେ ଜୟ ବଡ଼ ଜଗନ୍ନାଥଙ୍କୁ ଦର୍ଶନ ପରେ ମନ୍ଦିର ଫେରିଥିଲେ ବାବା। ସବୁଦିନେ ଭଜନ ସନ୍ଧ୍ୟା, ପ୍ରସାଦ ସେବନ, ବାବାଙ୍କୁ ଦର୍ଶନ ଏବଂ ଯଜ୍ଞ ଆହୁତି ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଭକ୍ତ ଯୋଗ ଦେଇଥିଲେ। ଏନେଇ ସାଇନାଥଙ୍କ ଦର୍ଶନ ପାଇଁ ଛୁଟିଥିଲା ଶ୍ରଦ୍ଧାଳୁଙ୍କ ସୁଅ। ଏହି ଅବସରରେ ଭଜନ ସମାରୋହ, ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା।
ଆମର ସାଇବାବାଙ୍କ ପାଖରେ 5 ତାରିଖରୁ ଆରମ୍ଭ କରି ଆଜି 10 ତାରିଖ ପର୍ଯ୍ୟନ୍ତ ଆମର ବାବାଙ୍କର ପାରାୟଣଠୁ ଆରମ୍ଭ କରି ଆଜି ଥିଲା ଗୁରୁ ପୂର୍ଣ୍ଣିମା। ସେ ଗୁରୁ ପୂର୍ଣ୍ଣିମାରେ ବାବାଙ୍କର ଥିଲା ପାଲିଙ୍କି ଶୋଭାଯାତ୍ରା। ପାଲିଙ୍କି ଶୋଭାଯାତ୍ରାରେ ଆଜି ଆମର 3ରୁ 4 ହଜାର ଲୋକ ପାଲିଙ୍କି, ବାବାଙ୍କ ପାଲିଙ୍କି ନେଇ ବଜାର ପରିକ୍ରମଣ କରି ଜୟବଡ଼ ସ୍ଥିତ ହୋଇ ଜଗନ୍ନାଥଙ୍କୁ ଦର୍ଶନ କରି ବାବା ଏବେ ଫେରିଲେ। ସେ ପାଲିଙ୍କିରେ ଯେତେ ଲୋକ ଭକ୍ତମାନେ ଯାଇଥିଲେ, ସମସ୍ତଙ୍କ ପାଇଁ ପ୍ରସାଦ ସେବନ କରାଯାଇଛି। ବାବାଙ୍କର ତାଙ୍କର ପ୍ରତ୍ୟେକ ଦିନ ଏ ଯେଉଁ ଖୋଳା ଚାଲିଥିଲା, ଆଜି 5ରୁ 10 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯେଉଁ ଭକ୍ତମାନେ ଆସୁଥିଲେ, ପ୍ରସାଦ ଖାଇକି ଯାଉଥିଲେ ଏବଂ ଆନନ୍ଦରେ ଯାଉଥିଲେ। ଆଜି ଶେଷ ବାବାଙ୍କୁ ତାଙ୍କର ସୋମଟ ମଗନ ମାଛଙ୍ଗା, ବୋରିକିନା, ଏରସମା, ବାଲିକୁଦା, ତିର୍ତ୍ତୋଲ ଏଇସବୁ ଆଡ଼ୁ ଲୋକମାନେ, ଭକ୍ତମାନେ ସବୁ ଆସିଛନ୍ତି ଏବଂ ଏଠି ପ୍ରସାଦ ସେବନ କରିବେ। ଆନନ୍ଦରେ ବାବାଙ୍କୁ ଦର୍ଶନ କରି ଭକ୍ତମାନେ ସମସ୍ତେ ଘରକୁ ଯିବେ।
ପୌରାଣିକ ମାନ୍ୟତା ଅନୁସାରେ ସାଇବାବାଙ୍କୁ ଯିଏ ମନ ହୃଦୟରୁ ପୂଜା କରିଥାଏ, ବାବା ତାର ସମସ୍ତ ଦୁଃଖ କଷ୍ଟ ଦୂର କରିଥାନ୍ତି। ତେଣୁ ବିଭିନ୍ନ ପ୍ରାନ୍ତରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ ଏହି ଉତ୍ସବରେ ଯୋଗଦେଇ ବାବାଙ୍କ ଆଶୀର୍ବାଦ ନେବା ସହିତ ଭଜନ ସନ୍ଧ୍ୟା ଓ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏନେଇ ଏଠାରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।